ଆପଣ କେବେ ବି ଭାବିଥିଲେ ଯେ ଏଭଳିଆ ଗୋଟେ କମ୍ବିନେସନ୍ ବାପ ଝିଅ ଭିତରେ ହେବ?
ବାପା ମାଙ୍କର ଆଶୀର୍ବାଦ ବିନା ଆମେ ଗୋଟେ ପାଦ ଚାଲିପାରିବୁନି।
ଯେଉଁ ଭ୍ୟାକ୍ୟୁମକୁ ଆଉ ଗୋଟେ ରିଜନାଲ ପାର୍ଟି ହିଁ ନିଡ୍ ଅଫ୍ the hour.
କି ତ ଏ ଭ୍ୟାକ୍ୟୁମଟା ଆରାମସେ କଂଗ୍ରେସ ଦଳ ପୁରା ଭ୍ୟାକ୍ୟୁମଟାକୁ ଫିଲ୍ କରିପାରିବ।
ଯାହା କଂଗ୍ରେସ ନେତା ମୋକିମଙ୍କ ଉପରେ ଯେଉଁ ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାର ପ୍ରଭାବ ଟିକେ ଅନୁଭବ କରୁଛନ୍ତି କଟକ?
ସେଇ ଇମୋସନଟା ଲୋକଙ୍କର ରହୁଛି କି ଗୋଟେ ଇନଜଷ୍ଟିସ୍ ହେଇଛି, ଆଟଲିଷ୍ଟ ଗୋଟେ କଥାବାର୍ତ୍ତା କରିବା ପାଇଁ ଗୋଟେ ସୁଯୋଗ ଦେଇଥାନ୍ତେ।
ବିଙ୍ଗ ଏ ଡଟର ତ ବାପାଙ୍କ ସହିତ ଟିକେ ବସିଥିବେ।
ତୋର ଯାହା ଦାୟିତ୍ୱ ଅଛି, you please do your ଦାୟିତ୍ୱ ୱିଥ୍ ଫୁଲ୍ କମିଟମେଣ୍ଟ କରିକି ସେ ମୋତେ ଓଲଟା ବିଶ୍ୱାସ ଦେଲେ।
ଯେ ଏବେ କଟକରେ କଂଗ୍ରେସର ସ୍ଥିତି ମଜବୁତ ନା ମଜବୁର?
କଟକରେ ଯେମିତି ଥିଲା ସ୍ଥିତି ସେମିତି ଅଛି।
ରିମେନ୍ ଇଣ୍ଟାକ୍ଟ?
ପୁରା ଇଣ୍ଟାକ୍ଟ ଅଛି।
କଟକରେ କଂଗ୍ରେସ ଲାଇନରେ କାମ ଚାଲିଛି ନା ଟିକେ ପର୍ସନାଲ ଲାଇନରେ କାମ ଚାଲିଛି?
ସବୁ ଜାଗାରେ ମୁଁ ବିଶ୍ୱାସ କରେ, ବିଜନେସରେ ମଧ୍ୟ ଗୋଟେ ପର୍ସନାଲ ଟଚ୍ର, ପର୍ସନାଲ ଇନଭଲଭମେଣ୍ଟର, ପର୍ସନାଲ କମିଟମେଣ୍ଟର ବି ଆବଶ୍ୟକତା ଅଛି।
ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଚେହେରା ମହମ୍ମଦ ମୁକିମ କଂଗ୍ରେସ ଦଳରୁ ବିଦା ହେଲା ପରେ ତାଙ୍କଠୁ ଅଧିକ ଚର୍ଚ୍ଚା ବିଧାୟିକା ଝିଅ ସୋଫିଆ ଫିରଦୋସ। ଏଇଥିପାଇଁ ଚର୍ଚ୍ଚା ଯେ ସୋଫିଆ ବାପାଙ୍କୁ ସାଥ ଦେବେ ନା ଦଳ ସହିତ ରହିବେ। ଏ ଚର୍ଚ୍ଚା କ'ଣ ପାଇଁ, କାହିଁକି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ୟଙ୍ଗ, ଏଜାଇଲ୍, ଆକ୍ଟିଭ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ସୋଫିଆ, ଖୋଲା କଥାକୁ ସ୍ୱାଗତ।
ନମସ୍କାର ସାର୍।
ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
ମେଣ୍ଟାଲି?
ପୁରା ଭଲ ଅଛି।
ଫିଜିକାଲି ତ ଫିଟ୍ ସବୁବେଳେ ଥାଆନ୍ତି। ନୂଆ ବର୍ଷରେ ରିଜଲ୍ୟୁସନ୍ କ'ଣ ସୋଫିଆ?
ଗୋଟେ ବହି ମୁଁ ବହୁତ ଫଲୋ କରେ, ଆଟମିକ୍ ହ୍ୟାବିଟ୍ସର। ଆପଣ ଯଦି ପଢ଼ିବେ, ଯେତେବେଳେ ରେଜଲ୍ୟୁସନ୍ ନୂଆ ବର୍ଷର କରୁ ଆମେ, ପୁଣି ସେ ରେଜଲ୍ୟୁସନଟାକୁ ମାସେ ପରେ ଚାଲିଯାଏ। ଚାହେ ଆପଣ ଜିମ୍ର ଗୋଟେ ଉଦାହରଣ ନେଇପାରିବେ। ତ ମୁଁ ବିଶ୍ୱାସ କରେ କି try to become 1% better every day. ସବୁଦିନ ଗୋଟେ ନୂଆ ଦିନ। ନିଶ୍ଚିତ ରୂପରେ ସବୁଦିନ ଗୋଟେ ମୌକା ଅଛି ନିଜକୁ ଗୋଟେ ପାଦ ଆଗକୁ ନେଇକି ଯିବାର। ତ ସେଇଟା କଲେ ସକ୍ସେସଫୁଲ ହବ। ଏଣ୍ଡରେ ଆପଣ ଆକ୍ଚୁଆଲି ଯେତେ ଦେଖିବେ, ଭଲ ପରସେଣ୍ଟେଜ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ଆସିବ। ଜଣେ ଲୋକର ଗୋଲ ରହିବା ଦରକାର, ଅଗ୍ରେସନ ରହିବା ଦରକାର, ତାହେଲେ ସେ ଟାର୍ଗେଟ ମିଟ୍ କରିବା ପାଇଁ ଆଗକୁ ବଢିବ। ସବୁଦିନ ମତେ ଲାଗେ କି it's a very big blessing, ବହୁତ ବଡ଼ ଆଶୀର୍ବାଦ। ତ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବା।
ଟାର୍ଗେଟ ଆଚିଭ୍ କରିବା ପାଇଁ ପ୍ରତିଦିନ କାମ କରିବା ଉଚିତ।
ନିଶ୍ଚିତ ରୂପେ।
ସେଇଆ ତ ପଚାରୁଥିଲି, ଟାର୍ଗେଟଟା କ'ଣ?
ଟାର୍ଗେଟଟା ଅଛି କି ଲୋକ ଯୋଉଥିପାଇଁ ଭୋଟ କରିଛନ୍ତି, ଯୋଉ ଯୋଉ ତାଙ୍କର ଡିମାଣ୍ଡ ଅଛି, ଯାହା ଯାହା ସେମାନେ ଆସିକି ମୋତେ କୁହନ୍ତି, ସେଇ କାମ ଗୁଡ଼ା ଯେମିତି ମୁଁ ମୋର ଟେନ୍ୟୁର ସୁଦ୍ଧା ସରେଇ ପାରିବି। ପୁଣି ନେକ୍ସଟ ଟାଇମ୍ ନିଶ୍ଚିତ ରୂପରେ ଯାହା ଯଦି ସେମାନେ ମୋତେ ଭଲ ପାଇଲେ, ପୁଣି ମୋତେ ସେଇଠି ରଖିବେ।
ଏକ୍ଜିଷ୍ଟିଂ ପଲିଟିକାଲ ସିଷ୍ଟମକୁ ମଜବୁତ କରିବେ ନା ଟିକେ ଟ୍ରାନଜିସନ୍ ଫେଜ୍କୁ ଯିବେ?
ଏକ୍ଜିଷ୍ଟିଂ ପଲିଟିକାଲ ସିଷ୍ଟମକୁ ମଜବୁତ କରିବାରେ ଆମେ ସମସ୍ତେ ଲାଗିଛୁ, ଯେତିକି ବିଧାୟକ ମାନେ ବି ଅଛୁ ଆମେ ବିଧାନସଭା ଭିତରେ।
You got my point.
ଯେତେବେଳେ ଲଢ଼େଇ ମଧ୍ୟ ହେଲା, ତ ପ୍ରଥମ ଆରମ୍ଭ ହେଲା ବିଧାନସଭା ଭିତରୁ। ସମସ୍ତେ ସସ୍ପେଣ୍ଡ ହେଲେ, ମହିଳା ଇସ୍ୟୁକୁ ଏତେ ଉପରକୁ ସ୍ତରକୁ ନେଇକି ଯାଇପାରିଲୁ। ତ ସମସ୍ତଙ୍କର ଇଚ୍ଛା ଥାଏ କି ଆମେ ଯେଉଁ ପାର୍ଟି ଆମକୁ ନିର୍ବାଚନରେ ଟିକେଟ୍ ଦେଇଛନ୍ତି, ଯେଉଁଥିରେ ଆମେ ଅଛୁ, ସେଟା ଯେମିତି ସୁଦୃଢ଼ ହେଇପାରିବ, ଷ୍ଟ୍ରଙ୍ଗ ହେଇପାରିବ, ସମସ୍ତଙ୍କର Definitely.
You are obliged to the party. ଯେଉଁ ପଲିଟିକାଲ ଫୋରମରେ ଆପଣ କାମ କରୁଛନ୍ତି, ସେ ପଲିଟିକାଲ ଫୋରମକୁ ଅଧିକ ମଜବୁତ କରିବେ ନା ଟିକେ ଟ୍ରାନଜିସନ୍ ଅଛି?
ମୋତେ ଯେମିତି ଦେଇଥିଲେ ଉତ୍ତରାଖଣ୍ଡର ଦାୟିତ୍ୱ, ସେଇଟା ମୁଁ ଯାଇକି କରିଲି, ଠିକ୍ ଭାବରେ କରିକି ତାଙ୍କୁ ରିପୋର୍ଟଟା ଦେଲି। ତ ଯାହା ଦାୟିତ୍ୱ ଦଳ ଚାହିଁବ ଦେବା ପାଇଁ, ଏବେ ଫିଲହାଲ ସେମିତି କିଛି ଦାୟିତ୍ୱ ମୋ ଉପରେ ନାହିଁ।
So you need more task?
ନିଶ୍ଚିତ ରୂପରେ ଦଳ ତରଫରୁ ଯାହା ମୌକା ଦେବେ, ଯାହା ଟାସ୍କ ଦେବେ, ପ୍ରେସମିଟ୍ ବି ଦି ଥରେ ମୋତେ ଡାକିଥିଲେ, ପ୍ରେସମିଟ୍ ବି ଯାଇକି ଦିଲ୍ଲୀରୁ କରିଥିଲି। ତ ନିଶ୍ଚୟ ଆମେ କରିବୁ ଯାହା ବି ଟାସ୍କ ଆମକୁ ଦିଆହବ।
ମୁଁ ଏବେ ଭୁବନେଶ୍ୱର ଆସୁଥିଲି, ଏ ତ୍ରିଶୂଳିଆ ପାଖରେ ଗୋଟେ ବିରାଟ ହୋର୍ଡ଼ିଂ ଲାଗିଛି। ଆଗରୁ ବି ଲାଗୁଥିଲା, ଏଥର କିନ୍ତୁ ହାତ ଚିହ୍ନ ଗାୟବ ହେଇଯାଇଛି।
ଆପଣ କଟକକୁ ଯୋଉ ପଶିଲେ, କଟକରେ ଆପଣ ଦେଖିଲେ ନା?
ଏଣ୍ଟ୍ରି ପଏଣ୍ଟରେ ପୁରା।
ପୁରା ଜୁଡିସିଆଲ ଏକାଡେମୀରୁ ନେଇକି ସବୁ ଜାଗାରେ ଲାଗିଛି ହୋର୍ଡିଂ, ଯୋଉଟା ମୁଁ ଲଗେଇଛି ହାତ ଚିହ୍ନ ସାଙ୍ଗରେ।
ଏକା ଏକା ସୋଫିଆଙ୍କର ଲାଗିଛି। ହଁ, ସେଠି କିନ୍ତୁ ବାପାଙ୍କ ସହିତ ଲାଗିଛି।
ସେଇଟା କିଏ ଲଗେଇଛନ୍ତି ସେଟା ମୁଁ କହିପାରିବି ନାହିଁ। ମୁଁ ବି ନ୍ୟୁଜ୍ ମାଧ୍ୟମରୁ ଜାଣିବାକୁ ପାଇଲି କି ହୋର୍ଡିଂ ଲାଗିଛି। କିନ୍ତୁ କଟକ ସହରରେ ଆପଣ ବୁଲିବେ, ସବୁ ଜାଗାରେ ପାଇବେ, ଦଳ ଚିହ୍ନ ସାଙ୍ଗରେ ଯେମିତି ରହିବା ଦରକାର ସିଷ୍ଟମ ଭିତରେ, ସେଇ ହିସାବରେ ସବୁ ଜାଗାରେ ଲାଗିଛି।
କିନ୍ତୁ ଗତ ଥର ବାପାଙ୍କ ସହିତ ଲାଗୁଥିଲା, ଏଥର ଟିକେ ଆପଣଙ୍କୁ ଏକା ଏକା ଲାଗୁଥିବ।
ନିଶ୍ଚିତ ରୂପରେ, ଯେହେତୁ ପାର୍ଟି ଭିତରେ ଅଛୁ ତ ଏକଲା ଲଗେଇବାକୁ ପଡ଼ିଲା।
ଯେ ଏବେ କଟକରେ କଂଗ୍ରେସର ସ୍ଥିତି ମଜବୁତ ନା ମଜବୁର?
କଟକରେ ଯେମିତି ଥିଲା ସ୍ଥିତି ସେମିତି ଅଛି।
ରିମେନ୍ ଇଣ୍ଟାକ୍ଟ?
ପୁରା ଇଣ୍ଟାକ୍ଟ ଅଛି ଆଣ୍ଡ ସବୁବେଳେ ପ୍ରସ୍ତୁତ ରହୁଛନ୍ତି ଯେଉଁ ଲୋକଙ୍କ କାମ ପାଇଁ, ଲୋକଙ୍କ ସମସ୍ୟା ପାଇଁ ଲୋକମାନେ ରହୁଛନ୍ତି ଉପସ୍ଥିତ। ଆପଣ ବି ଦେଖିଥିବେ, ମାସେ ଭିତରେ ଯାହା ଇନଷ୍ଟ୍ରକ୍ସନ୍ ଆସିଥିଲା ଆମର ପିସିସି ତରଫରୁ, ଟାଟା ପାୱାର ଗୋଟେ ବଡ଼ ଇଭେଣ୍ଟ ବି ଦି ଦୁଇଟା ଇଭେଣ୍ଟ କରିଛନ୍ତି। ଟାଟା ପାୱାର ବିରୋଧରେ ଯେଉଁ ସ୍ୱର ଉଠେଇବା କଥା, ଲୋକମାନଙ୍କୁ ବୁଝେଇକି ସେଟା ବି ଘେରାଉ ସବୁ କରାଗଲା। ଆଗକୁ ମଧ୍ୟ ଯାହା ଯାହା ଆକ୍ଟିଭିଟି ହେବ, ପୁରା ଟିମ୍ ସେଥିରେ ପ୍ରସ୍ତୁତ ରହିବ।
ଆପଣ ଖୋଲାଖୋଲି କହୁଛନ୍ତି ଯେ କଂଗ୍ରେସ ନେତୃତ୍ୱ ଆପଣଙ୍କୁ ଟାସ୍କ ଦେବା କଥା, ଆପଣ ଟାସ୍କ ଦେବା ପାଇଁ ରେଡି?
ନିଶ୍ଚିତ ରୂପରେ।
ଡେଲିଭର ପାଇଁ ରେଡି?
ଦାୟିତ୍ୱ ପାଇଁ ତ ଆମେ ପୁରା ପ୍ରସ୍ତୁତ, ପୁରା ରେଡି।
ଏବେ ବି ରେଡି?
ଆଜ୍ଞା।
କଟକରେ କଂଗ୍ରେସ ଲାଇନରେ କାମ ଚାଲିଛି ନା ଟିକେ ପର୍ସନାଲ ଲାଇନରେ କାମ ଚାଲିଛି?
ସବୁ ଜାଗାରେ ମୁଁ ବିଶ୍ୱାସ କରେ, ବିଜନେସରେ ମଧ୍ୟ ଗୋଟେ ପର୍ସନାଲ ଟଚ୍ର, ପର୍ସନାଲ ଇନଭଲଭମେଣ୍ଟର, ପର୍ସନାଲ କମିଟମେଣ୍ଟର ବି ଆବଶ୍ୟକତା ଅଛି। ତ ନିଶ୍ଚିତ ରୂପରେ ଗୋଟେ କମିଟମେଣ୍ଟ ଆମକୁ ଦେଖିକି ତ ଲୋକ, ଆମ କଥା ଶୁଣିକି ଲୋକ କମିଟମେଣ୍ଟ ଉପରେ ବିଶ୍ୱାସ କରନ୍ତି।
ରାଇଟ୍। ଗତ କିଛି ଦିନ ଧରିକି କଟକ ରାଜନୀତିରେ ଯେଉଁ ପ୍ରକାର ଘଟଣା ଘଟିଛି, ଯାହା କଂଗ୍ରେସ ନେତା ମୋକିମଙ୍କ ଉପରେ ଯେଉଁ ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାର ପ୍ରଭାବ ଟିକେ ଅନୁଭବ କରୁଛନ୍ତି କଟକରେ?
ପର୍ସନାଲି ଲୋକଙ୍କର ମନଟା ନିଶ୍ଚିତ ରୂପରେ ଖରାପ ହେଇଛି। ଲୋକଙ୍କ ମନଟା ଦୁଃଖ ନିଶ୍ଚୟ ହେବ, ଲୋକ କନେକ୍ଟେଡ୍ ଅଛନ୍ତି, ସେଇ ଇମୋସନଟା ଲୋକଙ୍କର ରହୁଛି କି ଗୋଟେ ଇନଜଷ୍ଟିସ୍ ହେଇଛି, ଆଟଲିଷ୍ଟ ଗୋଟେ କଥାବାର୍ତ୍ତା କରିବା ପାଇଁ ଗୋଟେ ସୁଯୋଗ ଦେଇଥାନ୍ତେ, କଥା ହେଇଥାନ୍ତେ। ଯେହେତୁ ପାର୍ଟିର କମିଟେଡ୍ ହେଇକି ରହିଥିଲେ, ଏଇଟା ଏ ସମୟର ନୁହେଁ, ମୋର ବଡ଼ ବାପା ମଧ୍ୟ ଦଳରେ ଥିଲେ, ଜାନକୀ ପଟ୍ଟନାୟକଙ୍କର ବହୁତ ଘନିଷ୍ଠ ଥିଲେ। ପୂର୍ବରୁ ମୋର ଜେଜେ ବାପା ମଧ୍ୟ ବିଧାୟକ ହେଇଥିଲେ ମାହାଙ୍ଗାର ପ୍ରଥମ। ତ ଗୋଟେ ଲମ୍ବା ସମୟରୁ ଆମେ ଅଛୁ ପାର୍ଟିରେ। ତ ନିଶ୍ଚିତ ରୂପରେ ଯେତେବେଳେ ମନ କଥାଟା ଭେଣ୍ଟିଲେଟ୍ କଲେ, ତ ଗୋଟେ ଶୁଣିବାର ଥିଲା, କଥା ହେବାର ଥିଲା, ସେଇ ଇମୋସନଟା ଲୋକଙ୍କର ତ ରହିବ।
ଏ ପରିବର୍ତ୍ତନର ପ୍ରଭାବ ସୋଫିଆଙ୍କ ଉପରେ ପଡ଼ିଛି?
ଯାହା ଦାୟିତ୍ୱ ମିଳୁଛି, ଯାହା କାମ ଦରକାର, ଆଉ ଯେହେତୁ ଗୋଟେ ବିଧାୟିକା ଲୋକଙ୍କର ବିଶ୍ୱାସ ଜିତିକି ଏମଏଲଏ ହେଇକି ସେଇ ପୋଷ୍ଟରେ ଅଛି, ତ ମୋର ବି କର୍ତ୍ତବ୍ୟ ଫୁଲ୍ କମିଟମେଣ୍ଟ ସାଙ୍ଗରେ ଲୋକଙ୍କର କାମ ଡେଲିଭର କରିବା। ଆଉ ଯେହେତୁ ଦଳ ମୋତେ ଟିକେଟ୍ ଦେଇଛି, ମୋର ଡେଫିନେଟଲି କମିଟମେଣ୍ଟ, କଂଗ୍ରେସ ପରିବାର ହିସାବରେ ଛୋଟବେଳୁ ଜନ୍ମରୁ ନେଇକି ସେଇ ଫ୍ୟାମିଲିରୁ ମୁଁ ଦେଖିଛି, ସେଇ କାର୍ଯ୍ୟକ୍ରମ ଦେଖିଛି, ତ ମୋର ଗୋଟେ ଅବ୍ଲିଗେସନ, କମିଟମେଣ୍ଟ ନିଶ୍ଚିତ ରୂପରେ ରହୁଛି।
Obligation ଅଛି। ସୋଫିଆ, ବାପାଙ୍କ ଆଦର୍ଶରେ ଆପଣ ରାଜନୀତିକୁ ଆସିଛନ୍ତି, ବାପାଙ୍କ ଲିଗାସିକୁ କ୍ୟାରି ଆଉଟ୍ କରୁଛନ୍ତି। କିନ୍ତୁ ବାପାଙ୍କ ଉପରେ ଏ ଯେତେବେଳେ ଆକ୍ସନ୍ ହେଲା, ସୋଫିଆଙ୍କର ପ୍ରଥମ ରିଆକ୍ସନ୍ କ'ଣ ଥିଲା?
ନିଶ୍ଚିତ ରୂପରେ ଗୋଟେ ଦୁଃଖ ତ ଲାଗିଲା, ବହୁତ ଶକ୍ ଲାଗିଲା ଆମମାନଙ୍କୁ ବହୁତ କି ଆଟଲିଷ୍ଟ ଶୁଣିଥାନ୍ତେ, ଡାକିକି କଥା ହେଇପାରିଥାନ୍ତେ, ଯେହେତୁ ଏତେ କମିଟେଡ୍ ଥିଲେ, ପୁରା ପରିବାର ହେଉଛି କଂଗ୍ରେସ ଫ୍ୟାମିଲି। ତ ବହୁତ ଦୁଃଖ, ମନ ଦୁଃଖଟା ହେଲା।
ଆପଣଙ୍କର ସୋଚ ଭିତରେ ଥିଲା ନା ସୋଚ ବାହାର ଆକ୍ସନ୍ ହେଲା?
ଦେଖନ୍ତୁ, ଆମେ ଭାବୁଥିଲୁ କି ନିଶ୍ଚୟ ବିଚାର କରିବାକୁ ଡାକିବେ, କାରଣ ଏଇଟା ଅଲଗା କେସେସ୍ ସିଚୁଏସନ୍ସରେ ବି ସେଇ ଟାଇପ୍ର ହେଇଛି। ଏବେ ଦଳରେ ବି ସେମାନେ ଅଛନ୍ତି। ବହୁତ କମେଣ୍ଟସ୍ ଗୁଡ଼ାକ ଲୋକ କେବେ କେବେ କହିଦିଅନ୍ତି, ମନ କଥାଟା ବାହାର କରିଦିଅନ୍ତୁ, କିନ୍ତୁ ଆଜି ମଧ୍ୟ ଦଳରେ ବଡ଼ ବଡ଼ ନେତାମାନେ ଅଛନ୍ତି। ତ ଆମେ ବି ଭାବୁଥିଲୁ କି ନିଶ୍ଚୟ ଡାକିକି କଥା ହେବେ ଆଉ ଦଳରେ ଯେଉଁ ସୁଧାର ଆଣିବା ଦରକାର, କିଛି କିଛି ନା କିଛି ସର୍ଟ ଆଉଟ୍ ପାଇଁ ଚେଷ୍ଟା କରିବେ ବୋଲି ଯାହା ଭାବୁଥିଲୁ ଆମେ।
ଏମିକେବଲ ସର୍ଟ ଆଉଟ୍ ହେବ।
କିନ୍ତୁ ନିଶ୍ଚୟ ଗୋଟେ ସମସ୍ତଙ୍କୁ ଗୋଟେ ଶକ୍ ଲାଗିଲା ଯୋଉ
ଯେତେବେଳେ ଆପଣ ପିସିସି ଅଫିସକୁ ଯାଉଛନ୍ତି, ବଡ଼ ବଡ଼ ନେତାଙ୍କ ସହିତ କଥା ହେଉଛନ୍ତି, ଆପଣ ବିଧାୟକ ଅଛନ୍ତି ନା, ବିଧାୟିକା ଅଛନ୍ତି?
ଆଜ୍ଞା।
ଯାଉଛନ୍ତି, କଥା ହେଉଛନ୍ତି, ତ ସେମାନଙ୍କ କଥାରେ ବା ଆପଣଙ୍କ କଥାରେ ଏମିତି କିଛି ଅଡ଼ୁଆ ଲାଗୁଛି?
ମୋର ପ୍ରଥମ ଯାଇଥିଲି ମୁଁ ଯୋଉ ଜାନକୀ ପଟ୍ଟନାୟକଙ୍କର ସେଣ୍ଟେନାରୀ ସେଲିବ୍ରେସନରେ, ସେଟା ବହୁତ ଭଲ ଲାଗିଲା।
ଏଇ incident ପରେ?
ବହୁତ ଆଜ୍ଞା, ବହୁତ ଭଲ ଲାଗିଲା। ଯୋଉଭଳି ଇଭେଣ୍ଟ କରିଛୁ, ଗୋଟେ ବର୍ଷର ସ୍ୱପ୍ନ ଦେଖିଛୁ, ତାଙ୍କର କଣ୍ଟ୍ରିବ୍ୟୁସନ ଗୁଡ଼ାକୁ ଭଲସେ ଓଡ଼ିଶାବାସୀଙ୍କୁ ଦେଖେଇବା ପାଇଁ, ଜଣେଇବା ପାଇଁ, ସେଇଠି ବହୁତ ଲୋକଙ୍କ ସାଙ୍ଗେ ଭେଟ ହେଲା ନାହିଁ, କିଛି ସେମିତି ଅନୁଭବ ହେଲା ନାହିଁ।
ପିସିସି ସଭାପତିଙ୍କୁ ଦେଖା ହେଲେ?
ମୁଁ ଦେଖା ହେଇନି ଏପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ, କିନ୍ତୁ ଅଲଗା ଲିଡର୍ସ ଯୋଉମାନେ ତଳେ ଥିଲେ ସମସ୍ତଙ୍କ ସାଙ୍ଗେ ଭେଟିଲୁ।
ଯେତେବେଳେ ବାପାଙ୍କ ବିରୋଧରେ ଏଭଳି ଆକ୍ସନ୍ ହେଇଥିଲା, ସୋଫିଆ କ'ଣ କହିକି ବାପାଙ୍କୁ ଟିକେ କନସୋଲେସନ୍ ଦେଇଥିଲେ?
ସେ ନିଜେ ବହୁତ ହେଡଷ୍ଟ୍ରଙ୍ଗ, ସେ ଜାଣିଛନ୍ତି କୋଉ ସିଚୁଏସନଟାକୁ କେମିତି କ'ଣ କରିବେ। ତ ନିଶ୍ଚିତ ରୂପରେ ସେ ଜିନିଷ ସିଚୁଏସନଟା, ସେଇ ମୋମେଣ୍ଟଟା ଦୁଃଖ ତ ସମସ୍ତଙ୍କୁ ଲାଗେ, ଗୋଟେ ଦଳରେ ଏତେ ବର୍ଷ ହେଇକି ଅଛନ୍ତି। ତ ସେ ଦୁଃଖ ମଧ୍ୟ ପ୍ରକାଶ ବି କରିଛନ୍ତି ବହୁତ ଜାଗାରେ।
ରାଇଟ୍। ମୋକିମ ବାବୁ ପବ୍ଲିକଲି ଦୁଃଖ ପ୍ରକାଶ କରିବା ଆଉ ଝିଅ, ବିଧାୟିକା ଝିଅ ସୋଫିଆ ଯାଇକି ମୋକିମ ବାବୁଙ୍କୁ କିଛି ଗୋଟେ କହିବେନି ଯେ ବାପା ମୁଁ ଅଛି, everything will be sorted out? Being a daughter ତ ବାପାଙ୍କ ସହିତ ଟିକେ ବସିଥିବେ, ଟିକେ କଥାବାର୍ତ୍ତା ହେଇଥିବେ।
ନିଶ୍ଚୟ। ବାପା ଓଲଟା ମତେ କହିଲେ କି ତୁ ତୋର କାମ ଯାହା ଅଛି କରିବୁ, କିଛି ପ୍ରେସର ଫିଲ୍ କରିବୁ ନାହିଁ, you are free and independent. ଲୋକଙ୍କର ଭୋଟ ପାଇକି ତୁ ଜିତିଛୁ, ସେଇ ପଦରେ ଅଛୁ, ତୋର ଯାହା ଦାୟିତ୍ୱ ଅଛି, you please do your ଦାୟିତ୍ୱ ୱିଥ୍ ଫୁଲ୍ କମିଟମେଣ୍ଟ କରିକି ସେ ମୋତେ ଓଲଟା ବିଶ୍ୱାସ ଦେଲେ।
ଆପଣ କେବେ ଭାବିଥିଲେ ଯେ ଏଭଳିଆ କମ୍ବିନେସନ୍ ଗୋଟେ ଛାତ ତଳେ ରହିବେ?
ଗୋଟେ ଘର ଭିତରେ ବି ଲୋକଙ୍କର ବହୁତ ଜିନିଷରେ ମାଇଣ୍ଡସେଟ୍
ଥାଏ। ଅଲଗା ଦଳର ଥାଆନ୍ତି, ଅଲଗା ideology ଥାଆନ୍ତି।
ଭ୍ୟୁଜ ଅଲଗା ଥାଏ, ଆଇଡିଓଲୋଜି ଅଲଗା ଥାଏ।
କିନ୍ତୁ ବାପାଙ୍କ ହାତ ଧରିକି ଆପଣ ରାଜନୀତି ଆରମ୍ଭ କରିଥିଲେ।
ନିଶ୍ଚୟ, ଆମେ କେବେ ଚିନ୍ତା କରୁନୁ। ବହୁତ ସିଚୁଏସନ୍ ଏମିତି ହେଇଯାଏ, ଆପଣ ଚିନ୍ତା କରନ୍ତିନି କିନ୍ତୁ ସିଚୁଏସନ୍ ଏମିତି ହେଇଯାଏ। ବଟ୍ ସିଚୁଏସନରେ ବି ମଧ୍ୟ ଯେମିତି ମୁଁ କହିଲି କି ବାପା ମାଙ୍କର ଆଶୀର୍ବାଦ ବିନା ଆମେ ଗୋଟେ ପାଦ ଚାଲିପାରିବୁନି।
ଠିକ୍ ଅଛି, ବାପାଙ୍କ ତରଫରୁ ପ୍ରେସର ନାହିଁ, ସୋଫିଆ ଟିକେ ପ୍ରେସର ଫିଲ୍ କରୁଛନ୍ତି?
ମୋତେ ଗୋଟିଏ ଭିଜନ ମୋର, ଯୋଉଥିପାଇଁ କି ସାଧାରଣ ଜନତାଙ୍କ ସାଙ୍ଗରେ ବହୁତ ଜଲ୍ଦି ମୁଁ କନେକ୍ଟ କରିପାରିଛି। ଗୋଟିଏ ଭିଜନ କି ଯୋଉଥିପାଇଁ ଲୋକ ଇଲେକ୍ଟ କରିଛନ୍ତି, ଲୋକଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ କି ନିଜ ନିର୍ବାଚନ ମଣ୍ଡଳୀଟାକୁ ରିପ୍ରେଜେଣ୍ଟ କରିବା ପାଇଁ, ଠିକ୍ ଭାବରେ ବିଧାନସଭାରେ ଲୋକଙ୍କର ଇସ୍ୟୁଜକୁ ଉପସ୍ଥାପନା କରିବା ପାଇଁ। ସେଇ ଦିଗରେ ମୋ ମାଇଣ୍ଡଟା ସବୁବେଳେ ଚାଲିଥାଏ, କେମିତି ମୁଁ ଲୋକଙ୍କ କମିଟମେଣ୍ଟଟା ମିଟ୍ କରିବି, କେମିତି ମୁଁ ଆଭେଲେବଲ୍ ହେଇପାରିବି ମୋର ଲୋକମାନଙ୍କ ସାଙ୍ଗରେ।
Still you are getting the guidance of your father.
ନିଶ୍ଚିତ।
ଏବେ ବି ବାପାଙ୍କର ଗାଇଡେନ୍ସ ନେଉଛନ୍ତି ରାଜନୀତି ପାଇଁ?
ମା ବାପାଙ୍କର ଆଶୀର୍ବାଦ ପ୍ରତ୍ୟେକ ଷ୍ଟେପ୍ରେ ଦରକାର ପିଲାମାନଙ୍କୁ।
କିନ୍ତୁ ପ୍ରତ୍ୟେକ ଏଠି କର୍ମୀ ଜାଣିଛନ୍ତି, ପ୍ରତ୍ୟେକ ପିଲା ଜାଣିଛନ୍ତି, ଏଠି ସଂଗଠନ ମୋକିମ ବାବୁଙ୍କର। ମୋକିମ ବାବୁଙ୍କର ସଂଗଠନକୁ ନେଇକି କଂଗ୍ରେସ କାମ କରିବା ଟିକେ ମୁସ୍କିଲ ହଉନି?
କରୁଛୁ, ଏବେ କରୁଛୁ, ସମସ୍ତେ କରୁଛନ୍ତି। ମନରେ ଦୁଃଖ ଅଛି। ପ୍ରେଜେଣ୍ଟଲି ସମସ୍ତେ ଫୁଲି ଫୋକସ୍ଡ ଅଛନ୍ତି ଆଉ କାମ କରୁଛନ୍ତି ଯାହା ଦାୟିତ୍ୱ ଦିଆହଉଛି।
ସୋଫିଆ, ଦେଖନ୍ତୁ, ଯଦି ଆପଣଙ୍କୁ ସୁଯୋଗ ମିଳେ, ଆପଣ ଦିଲ୍ଲୀ ଯାଇଥିଲେ ନା ପ୍ରେସ୍ କନଫରେନ୍ସ କରିବା ପାଇଁ, ଏଆଇସିସି ଅଫିସକୁ ଯାଇଥିଲେ, ଦୁଇ ଦୁଇ ଥର ଆପଣ ପ୍ରେସ୍ କନଫରେନ୍ସ କରିବା ପାଇଁ ଯାଇଥିଲେ। ମୁଁ ଯେତିକି ଶୁଣିଛି, କଂଗ୍ରେସର ବରିଷ୍ଠ ନେତାଙ୍କ ସହିତ ମଧ୍ୟ ଆପଣଙ୍କର ଆଲୋଚନା ହେଇଥିଲା। ବହୁତ ବରିଷ୍ଠ ନେତା ଆପଣଙ୍କୁ ଅଫର୍ ବି କରିଛନ୍ତି, ଆପଣ ଯାଇକି ନ୍ୟାସନାଲ୍ ଲେଭେଲରେ କାମ କରନ୍ତୁ। Is it?
ଆଜ୍ଞା।
Is it?
ଆଜ୍ଞା।
ଯଦି ସୁଯୋଗ ମିଳେ, ବାପାଙ୍କ ଏ କାର୍ଯ୍ୟାନୁଷ୍ଠାନକୁ ନେଇକି ହାଇକମାଣ୍ଡଙ୍କ ସହିତ ଆଲୋଚନା କରିବେ?
ମୁଁ ନିଜ ତରଫରୁ ନିଶ୍ଚିତ ରୂପରେ ଆଲୋଚନା କରିବି। ଯାହା ପ୍ରଶ୍ନ ମୋ ମନରେ ଅଛି, ସେଟା ମୁଁ ନିଶ୍ଚୟ ଆଲୋଚନା କରିବି କି ଆଟଲିଷ୍ଟ ଡିସ୍କସନ୍ ଗୋଟେ କରିପାରିଥାନ୍ତେ ତାଙ୍କୁ ଡାକିକି, କି ଯଦି ହାଇକମାଣ୍ଡ ପଚାରନ୍ତି ବି ମଧ୍ୟ, ମାନେ ଯଦି ଡାକନ୍ତି ବି ମଧ୍ୟ, ପଚାରନ୍ତି ମଧ୍ୟ, ତ ମୁଁ ନିଶ୍ଚୟ ଏଇ ଜିନିଷ ବିଷୟରେ ଆଲୋଚନା କରିବି କି ଗୋଟେ ଆଟଲିଷ୍ଟ ସୁଯୋଗ ମିଳିଥାନ୍ତା ଡିସ୍କସନ୍ କରିବା ପାଇଁ ତ ଭଲ ହେଇଥାନ୍ତା, କିଛି ସମାଧାନ, କିଛି ସଲ୍ୟୁସନ୍ ବାହାରି ପାରିଥାନ୍ତା।
ରାଇଟ୍। ସୋଫିଆ, କୁହନ୍ତୁ, ଦେଖନ୍ତୁ, ଏବେ ରାଜ୍ୟରେ ବିଜେପି ସରକାର, ମୁଖ୍ୟ ବିରୋଧୀ ଦଳ ବିଜେଡ଼ି, କଂଗ୍ରେସ 3 ନମ୍ବରରେ। ଏଭଳିଆ ପଲିଟିକାଲ ଏମ୍ବିଏନ୍ସ ଭିତରେ ଆଉ ଗୋଟେ ରାଜନୈତିକ ବିକଳ୍ପର ଜରୁରୀ ଅଛି କି, ସୁଯୋଗ ଅଛି କି?
କଂଗ୍ରେସ ଦଳ ଇଟସେଲ୍ଫ ଯଦି ସମସ୍ତଙ୍କର ସହଯୋଗ ଠିକ୍ ଭାବରେ ମିଳିପାରିବ, ଗୋଟେ ଭଲ ଉଦାହରଣ ହେଉଛି ଯେଉଁ ଆମେ ଲଢ଼େଇଟା ଆରମ୍ଭ କରିଥିଲୁ ଆର ବର୍ଷ ମାର୍ଚ୍ଚରେ ମହିଳା କ୍ରାଇମ୍ସକୁ ନେଇକି, ଯେଉଁଟା ଲୋକମାନେ ଆଜି ମଧ୍ୟ ନିଜେ ଅନୁଭବ କରୁଛନ୍ତି। ସମସ୍ତଙ୍କର ସହଯୋଗ ଥିଲା, ବିଧାୟକର ନେଇକି, ଅଲଗା ଅଲଗା ଜିଲ୍ଲାର ମଧ୍ୟ ନେଇକି, ସମସ୍ତେ ସିନିୟର ଲିଡର୍ସ ମାନଙ୍କର। ସେଇଭଳି ସହଯୋଗରେ କଂଗ୍ରେସ ଦଳ ଇଟସେଲ୍ଫ ବହୁତ ଆଗକୁ ଯାଇପାରିବ।
ତାହେଲେ ପଲିଟିକାଲ ଭ୍ୟାକ୍ୟୁମକୁ ପୁରା କରିବା ପାଇଁ କଂଗ୍ରେସ enough?
Congress
No need of any political alternative?
ନିଶ୍ଚିତ ରୂପରେ କଂଗ୍ରେସ ଯଦି ଠିକ୍ ଭାବରେ ସମସ୍ତଙ୍କୁ ନେଇକି ଆଲୋଚନା କରିକି, ସମସ୍ତଙ୍କୁ ଯୋଡ଼ିକି ଆଗକୁ ବଢ଼ିପାରିବ, ତ ଆମ ଦଳ ଇଟସେଲ୍ଫ ଫାଇଟଟା ପୁରା ପୁରା ଭଲ ଭାବରେ ଦେଇପାରିବ। କାରଣ
କିନ୍ତୁ ଏବେ କୁହାଯାଉଛି ଯେ ଓଡ଼ିଶାରେ ଗୋଟେ ବଡ଼ ପଲିଟିକାଲ ଭ୍ୟାକ୍ୟୁମ୍ ଅଛି, ଯେଉଁ ଭ୍ୟାକ୍ୟୁମ୍କୁ ଆଉ ଗୋଟେ ରିଜନାଲ ପାର୍ଟି ହିଁ ନିଡ୍ ଅଫ୍ the hour.
ଏଇ ଯେଉଁ ଭ୍ୟାକ୍ୟୁମଟାକୁ ଦଳକୁ ବୁଝିବା ଦରକାର। ଏଇ ଭ୍ୟାକ୍ୟୁମ୍ ଯଦି ଅଛି, କଂଗ୍ରେସ ଦଳ ମଧ୍ୟ ବୁଝିକି ସେଇ ହିସାବରେ କାର୍ଯ୍ୟକ୍ରମ ଯଦି କରିପାରିବେ ସମସ୍ତଙ୍କୁ ନେଇକି, ତ ଏଇ ଭ୍ୟାକ୍ୟୁମଟା ଆରାମସେ କଂଗ୍ରେସ ଦଳ ପୁରା ଭ୍ୟାକ୍ୟୁମଟାକୁ ଫିଲ୍ କରିପାରିବ ଆଉ ଆଗାମୀ ଦିନରେ ମଧ୍ୟ ଗୋଟେ ମେଜର ଅପୋଜିସନ ହେଇକି ଛିଡ଼ା ହେଇପାରିବ।
ମେଜର ଅପୋଜିସନ ନା ଗଭର୍ଣ୍ଣମେଣ୍ଟକୁ ଆସିବ? ଟିକେ ହ୍ୟାଙ୍ଗଓଭର ରହିଗଲାଣି କଂଗ୍ରେସର ବୋଧେ।
ଆଜିକା ସମୟରେ ମୁଁ କହିଲି ମେଜର ଅପୋଜିସନ ହେଇକି ଆସିପାରିବ। ଯେମିତି ବିଧାନସଭା ଭିତରେ ମଧ୍ୟ ମେଜର ପ୍ରସଙ୍ଗ ଗୁଡ଼ା କଂଗ୍ରେସ ନେଉଛି, ଆଗାମୀ ଦିନ ପାଇଁ ସରକାର ପାଇଁ ପ୍ରସ୍ତୁତ ହେବ।
କିନ୍ତୁ ଏବେ ମୋକିମ ବାବୁଙ୍କର ଯେଉଁ ବିକଳ୍ପ ରାଜନୀତିର ଆହ୍ୱାନ ଦେଇଛନ୍ତି, ଆପଣଙ୍କର କ'ଣ ଏଥିରେ ପ୍ରତିକ୍ରିୟା?
ସେଥିରେ ମୁଁ କିଛି କମେଣ୍ଟ କରିପାରିବି ନାହିଁ।
ବିକଳ୍ପ ରାଜନୀତି।
ତାଙ୍କର ଭ୍ୟୁକୁ ନେଇକି ମୁଁ ସେ ଆପଣଙ୍କୁ କହିଲି କି କଂଗ୍ରେସ ଦଳରେ ସମସ୍ତଙ୍କୁ ଏକଜୁଟ ହେବାର ଆବଶ୍ୟକତା ଅଛି, ତାକି ଆମେ ନିଜେ ପରିଶ୍ରମ କରିକି ଯାହା ଯାହା ଅଛି ଗ୍ୟାପ୍ ଆମେ ଫିଲ୍ କରୁଛୁ, ଲୋକମାନେ ବି ଯାହା ଅନୁଭବ କରୁଛନ୍ତି, କାରଣ ବିଜେଡି ଦଳର କିଛି ସ୍ଥିତି ଷ୍ଟ୍ରଙ୍ଗ ନାହିଁ ବିଲକୁଲ ବି। ବିଜେଡି ଦଳର କମିଟମେଣ୍ଟ ନାହିଁ ଲୋକଙ୍କ ପ୍ରତି, ଯୋଉଟା ସାଧାରଣ ଲୋକ ମଧ୍ୟ ଅନୁଭବ କରୁଛନ୍ତି। ବହୁତ ଜଲ୍ଦି ଭାଙ୍ଗି ପଡ଼ିଲେ, ବହୁତ କମ ସମୟ ଭିତରେ ଭାଙ୍ଗି ପଡ଼ିଲେ।
କିନ୍ତୁ ମାର୍ଚ୍ଚ ମାସରେ ଗୋଟେ ବିରାଟ ଛାତ୍ର ଆଉ ଯୁବକ ସମ୍ମିଳନୀ ହେବ ଭୁବନେଶ୍ୱରରେ, ଆଉ ସୋଫିଆ ହେଉଛନ୍ତି ଏବେ ୟଙ୍ଗ, ଏନର୍ଜେଟିକ୍, ଏଜାଇଲ୍ ୟଙ୍ଗଷ୍ଟାର ମାନଙ୍କର ଆଇଡ଼ିଆଲ।
ଆମେ ଅପେକ୍ଷା କରିଛୁ ପ୍ରିୟଙ୍କା ଗାନ୍ଧୀଜୀ ବହୁତ ଜଲ୍ଦି ଓଡ଼ିଶାକୁ ଆସିବେ ଆଉ ପ୍ରିୟଙ୍କା ଗାନ୍ଧୀଜୀକୁ ଦେଖିବା ପାଇଁ, ତାଙ୍କର କଥା ଶୁଣିବା ପାଇଁ, ସେଥିରେ ହିଁ ମଧ୍ୟ ବହୁତ ୟୁଥ୍, ବହୁତ ମହିଳା ଆଟ୍ରାକ୍ଟ ହେବେ।
ସୋଫିଆ, ଆଜି ଖୋଲା କଥା ବହୁତ ଇଣ୍ଟରେଷ୍ଟିଂ। କାହିଁ କହିଲା, ଗୋଟିଏ ଘରେ ଦୁଇଟା ପାରାଲାଲ ଲାଇନ୍ ଚାଲିଛି ପଲିଟିକାଲି। ସୋଫିଆ ଗୋଟେ ଲାଇନ୍ରେ ଚାଲୁଛନ୍ତି ଏବଂ ମହମ୍ମଦ ମୁକିମ ଗୋଟେ ଲାଇନ୍ ଚାଲୁଛନ୍ତି। ଠିକ୍ ନା ଭୁଲ?
ମୋର ଯାହା ଲୋକ ମୋତେ ଯୋଉଟା ଆଶୀର୍ବାଦ ଦେଇକି, ଯୋଉ ଦଳ ମୋତେ ଟିକେଟ୍ ଦେଇଛି, ମୋ ନିଶ୍ଚିତ ରୂପରେ କମିଟମେଣ୍ଟ ରହୁଛି, ମୁଁ ସେଇ ଲାଇନରେ ଲୋକଙ୍କ ପାଇଁ।
କିନ୍ତୁ ଆପଣ ଏବେ ପୁରା ବାପାଙ୍କ ଠାରୁ free from Mohammad Mukim to take any decision politically.
ଆଗରୁ ମଧ୍ୟ ବାପାଙ୍କର ଇଏ ଅଭ୍ୟାସଟା ବହୁତ ଭଲ ଆକ୍ଚୁଆଲି। ମୁଁ ବିଜନେସରେ ବି ମଧ୍ୟ ଯେତେବେଳେ ମୁଁ ପଶିଥିଲି, ତାଙ୍କର ଅଭ୍ୟାସ ନାହିଁ କି ହ୍ୟାଣ୍ଡ ହୋଲ୍ଡିଂ କରିବେ କି ସବୁ ଜିନିଷରେ ଗାଇଡ୍ କରିବେ, ଏୟା କର, ତେୟା କର। ସେ ଗୋଟେ ଫ୍ରିଡମ୍ ସବୁବେଳେ ଦିଅନ୍ତି, ଫ୍ରିଡମ୍ ଦିଅନ୍ତି ତାକି ନିଜ ଷ୍ଟାଇଲରେ ଫଙ୍କସନ୍ କରିପାରିବ। ତ ମୁଁ ଯେତେବେଳେ ଜିତିଲି ମଧ୍ୟ କି ମୋର କ୍ୟାମ୍ପେନିଂ ବି ଯେତେବେଳେ ହେଲା ଇଲେକ୍ସନର, ସବୁ ଜିନିଷ ମୁଁ ଆପେ ଆପେ ନିଜ ହିସାବରେ ହିଁ ମୋଷ୍ଟଲି କରିଛି। ତ ସେତିକି ଫ୍ରିଡମ୍ ବାପା ଦିଅନ୍ତି ତାକି ସେଥିପାଇଁ ଭାବୁଛି ମୋର ନିଜର ଗୋଟେ ନିଜସ୍ୱ ଷ୍ଟାଇଲ୍ ଅଛି ଫଙ୍କସନ୍ କରିବାର, ଟିକେ ଭିନ୍ନ ଅଛି କଥା।
ଘରେ ଡାଇନିଂରେ ବାପାଙ୍କ ସହିତ ଖାଇବା ମଜା ନିଅନ୍ତି ନା ନାହିଁ?
ବହୁତ କମ୍ ସମୟ ମିଳେ ସାଙ୍ଗରେ ଡାଇନିଂ କରିବା ପାଇଁ, ଯେହେତୁ ମୁଁ ଶାଶୁଙ୍କ ପାଖରେ ରୁହେ ସେପଟେ ଆଉ
କିନ୍ତୁ ଯେତେବେଳେ ବି ସମୟ ମିଳୁଥିବ ତ ମଜା ନେଉଥିବେ ନା ବାପାଙ୍କ ସହିତ ଡାଇନିଂରେ ଖାଇବାର ମଜା?
ଯେତେବେଳେ ଡାଇନିଂରେ ଆମେ ବସୁ, ଆମେ କାହିଁକି କାମ ବିଷୟରେ କଥା ହବୁ?
ମୁଁ ତ କାମ କଥା ପଚାରି ନାହିଁ।
ଟିକେ
ମୁଁ କହୁଛି ଯେ ଡାଇନିଂର ମଜା ନେଉଥିବା ସମୟରେ ପଲିଟିକାଲ ଅନଟଚେବିଲିଟି ଏବେ ଟିକେ ବାଧା ଦେଉଥିବ।
ଜମା ବି ନାହିଁ। ମୁଁ ଯେମିତି କହିଲି, ମୁଁ ବିଧାୟକ ହେଇଛି ମୋର ବାପାଙ୍କର ଯୋଗୁଁ, ତାଙ୍କର ଆଶୀର୍ବାଦ ଯୋଗୁଁ, ତାଙ୍କର ବାଟରେ ଯେଉଁ ମୁଁ ଗଲି, ଯୋଉଥିପାଇଁ କି ଲୋକମାନେ ବି ବିଶ୍ୱାସ ରଖିଲେ, ଯେଉଁ ଭଲ ପାଇଲେ। ତ ତାଙ୍କ ଆଶୀର୍ବାଦ ବିନା ଗୋଟେ ପାଦ ଆଗକୁ ଯାଇପାରିବି ନାହିଁ।
ସୋଫିଆ, ଆପଣ ବିଧାୟକ ହେବାର ପାଖାପାଖି 2 ବର୍ଷ ହେଇଯିବ ନା?
1.5 ବର୍ଷ ହେଇଗଲାଣି।
2 ବର୍ଷ ହେଇଯିବ, ମାର୍ଚ୍ଚ ମାନେ ଏପ୍ରିଲ ମେ।
ଜୁନରେ ହେଇଯିବ।
ହଁ, ଏପ୍ରୋଚିଂ 2 ଇୟର୍ସ। 2 ବର୍ଷ ଭିତରେ ଆପଣଙ୍କର ଉପଲବ୍ଧି କ'ଣ?
2 ବର୍ଷ ଭିତରେ ମାନେ ଲୋକଙ୍କ ପାଇଁ ଯେଉଁ କାମ ଗୁଡ଼ାକ ମେଜର ରହିଯାଇଛି କଟକ ସହରରେ, ଯାହା ଯାହା କମିଟମେଣ୍ଟ ଥିଲା, ତା ଭିତରେ ବହୁତ ସାରା କମିଟମେଣ୍ଟସ୍, ବହୁତ ସାରା ଇନଗୁରେସନ୍ ମଧ୍ୟ ହେଇଛି। ପ୍ରଥମ ବିଧାନସଭାରୁ ମୁଁ ଶିଶୁ ଭବନ ଉପରେ ପ୍ରଶ୍ନ କରି କରି ଆସୁଥିଲି, ତାକୁ ବହୁତ ଫଲୋଅପ୍ କରିକି ଆମର ଶିଶୁ ଭବନର ନୂଆ ବିଲ୍ଡିଂ ମଧ୍ୟ ଉଦ୍ଘାଟନ ହେଇଗଲା। ମେଜର ଡ୍ରେନ୍ ଗୁଡ଼ାକ ଯେଉଁ କଟକ ସହରରେ ସମସ୍ୟା ଅଛି, ବିଡ଼ାନାସୀ ଗୋଟେ ମେନ୍ ଡ୍ରେନ୍ ଥିଲା, ସେଟା ମଧ୍ୟ ମାସେ ଭିତରେ ସରିବାକୁ ଯାଉଛି। ତାକୁ ଛାଡ଼ିକି କଟକ ପାଇଁ ଯେଉଁ ପ୍ରମୁଖ ୱାଟର ଲଗିଂ ଇସ୍ୟୁକୁ ନେଇକି ପାଞ୍ଚଟା ମେଜର ଷ୍ଟର୍ମ ୱାଟର ଡ୍ରେନ୍ ପ୍ରୋଜେକ୍ଟଟା ରହିଯାଇଥିଲା, ସେଇ ପ୍ରୋଜେକ୍ଟର ବି ମଧ୍ୟ ଟେଣ୍ଡର ସବୁ
କିନ୍ତୁ ଆଉ ଗୋଟେ ଘଟଣାରେ ଆପଣ ସାରା ରାଜ୍ୟରେ ଭାରି ଚର୍ଚ୍ଚାକୁ ଆସିଥିଲେ। କିଛି କାର୍ଯ୍ୟାଳୟ ଉଠିବାକୁ ଥିଲା ଭୁବନେଶ୍ୱର, ଆପଣ ଯାଇକି ଅଫିସରେ ବସି ପଡୁଥିଲେ।
ଆଜ୍ଞା।
ବୋଧେ ଅବକାରୀ କାର୍ଯ୍ୟାଳୟ ନା କ'ଣ?
ହଁ, ଅବକାରୀ କାର୍ଯ୍ୟାଳୟ, ଏକ୍ସାଇଜ ଅଫିସ। ଶୁଣିଥିଲୁ ଆମେ କି ସିଫ୍ଟ ହେବାକୁ ଯାଉଛି, ଫାଇଲ ପତ୍ର ଗୁଡ଼ାକ ସବୁ ଥୁଆ ହେଇଥିଲା। ତ ତାପରେ ପ୍ରଶ୍ନ ମଧ୍ୟ କରିଥିଲି, ତାପରେ ଉତ୍ତର ଆସିଲା କି କିଛି ଆଉ ଏବେ ନାହିଁ, କୋଉ ବି ଯୋଜନା ନାହିଁ ତାକୁ ସିଫ୍ଟ କରିବାର। ତ ଯୋଉଠି ଲଢ଼େଇ କରିବାର
ଯେତେବେଳେ କୌଣସି ଇନିସିଏଟିଭ ନିଅନ୍, ଆପଣ ଇନିସିଏଟିଭ ନିଅନ୍ତି ଆଉ ସେତେବେଳେ ଆପଣ ସଫଳ ହେଇଯାଆନ୍ତି, କେମିତି ଲାଗେ ସୋଫିଆ?
ଲୋକଙ୍କର ଯଦି ପ୍ରଶଂସା ଆସେ, ଲୋକ ଆଜି ମଧ୍ୟ ଆମେ ଗ୍ରିଭେନ୍ସରେ ବସୁ କି ଆସିକି କୁହନ୍ତି କି ଆମର ପେନସନ କାମ ହେଇଗଲା, ଆମର ଏଇ କାମଟା ହେଇଗଲା।
ଖୁସି ଦିଏ।
ତ ବହୁତ ଆନନ୍ଦ ଦିଏ।
କଂଗ୍ରେସର କେଉଁ ନିଷ୍ପତ୍ତି ଆପଣଙ୍କୁ ବହୁତ ଖୁସି ଲାଗିଛି ଆଉ କେଉଁ ନିଷ୍ପତ୍ତି ଅଧିକ ଦୁଃଖ ଦେଇଛି?
ପ୍ରଥମ ନିଷ୍ପତ୍ତି ଯେଉଁ ଖୁସି ଲାଗିଛି, ଏଇଟା ହେଉଛି ଯେଉଁଭଳି ଆମେ ମହିଳା ଇସ୍ୟୁ, ପ୍ରଥମ ଇସ୍ୟୁ ଯେତେବେଳେ ଆମର ପିସିସି ସଭାପତି ହେଇକି ଆସିଲେ ଭକ୍ତ ଦାସ, ଆମର ଭକ୍ତଚରଣ ଦାସ ସାର୍ ଯେବେ ଯେତେ ଦାୟିତ୍ୱ ନେଲେ, ତାପରେ ଯେତେବେଳେ ରାଜ୍ୟରେ କ୍ରାଇମ୍ ବଢ଼ୁଥିଲା, ମହିଳା ଅଗେନ୍ଷ୍ଟ ବିରୋଧରେ ଯେଉଁଭଳି ରାଜଧାନୀରୁ ନେଇକି ସବୁ ଜାଗାରେ ଦୁର୍ଘଟଣା ଘଟୁଥିଲା, ସେଇ ଇସ୍ୟୁଟାକୁ ନେଇକି ଆଗକୁ ଗଲେ ଆଣ୍ଡ ବହୁତ ଏକ୍ସଟ୍ରିମ୍ ଯାଏ ସବୁ ସ୍ତରରେ ଆମେ ଲଢ଼େଇ କରିଲୁ।
ଭକ୍ତ ଦାସ।
ଗୋଟେ ସରକାରଙ୍କ ଉପରେ ବି ଚାପ ହେଲା, ମୁଖ୍ୟମନ୍ତ୍ରୀ ବି ରିଭ୍ୟୁ ମିଟିଂସ୍ ଗୁଡ଼ାକ ପୁଣି ରଖିଲେ। ତ ସେଇଟା ବହୁତ ଭଲ ନିଷ୍ପତ୍ତି ଥିଲା କି ଗୋଟେ ଫାଇଟ୍ ଯଦି ଆମେ ଆରମ୍ଭ କରିବୁ, ସେ ଫାଇଟ୍ଟା ପୁରା ଲାଷ୍ଟ ଯାଏ ପହଞ୍ଚିବା ଦରକାର, ତାକି ଲୋକଙ୍କୁ ନ୍ୟାୟଟା ମିଳିବ।
କେଉଁ ନିଷ୍ପତ୍ତିଟା ଦୁଃଖ ଲାଗିଥିଲା?
ଦୁଃଖ ନିଶ୍ଚିତ ରୂପରେ ଲାଗିଲା ଯେଉଁଭଳି ବାପାଙ୍କୁ ନିଲମ୍ବିତ କରାଗଲା ବିନା ଏନି ସ୍କୋପ୍ ଦେଇକି, ତ ସେଇଟା ବହୁତ ଦୁଃଖ ଲାଗିଛି।
ସୋଫିଆ, ଦେଖନ୍ତୁ, ଆପଣ ଇଞ୍ଜିନିୟରିଂ କରିଛନ୍ତି, ଆପଣ ମ୍ୟାନେଜମେଣ୍ଟ ବି କରିଛନ୍ତି।
ଆଜ୍ଞା।
ରାଜନୀତିରେ ପଲିଟିକାଲ ଇଞ୍ଜିନିୟରିଂଟା ବେଶୀ ଦରକାର ନା ପଲିଟିକାଲ ମ୍ୟାନେଜମେଣ୍ଟ ବେଶୀ ଦରକାର?
ରାଜନୀତିରେ ପୁରା ପଲିଟିକାଲ ମ୍ୟାନେଜମେଣ୍ଟ, ଲୋକଙ୍କର ରିଲେସନସିପ୍, ଲୋକଙ୍କ ସାଙ୍ଗରେ ସମ୍ପର୍କ ଯେତିକି ରଖିପାରିବ।
ତ ମ୍ୟାନେଜମେଣ୍ଟ ପାଠଟା ଏଠି ଭଲ କାମ ଦେଉଛି, ନାଇଁ?
ଏଇଟା କିଛି ଯାହା ପାଠ ଆପଣ ପଢ଼ିଦେବେ, ସବୁ ଭୁଲିଯିବେ ଫିଲ୍ଡକୁ ଗଲାବେଳକୁ। ଏଇଟା ପୁରା ଅଲଗା ଅଲଗା ପାଠ ଅଲ୍।
ପଲିଟିକ୍ସରେ କିଛି ଥମ୍ବ ରୁଲ୍ ନାହିଁ?
କିଛି ଥମ୍ବ ରୁଲ୍ ନାହିଁ।
କିଛି thumb rule।
ସବୁ ସିଚୁଏସନ ଚେଞ୍ଜ ହଉଥାଏ, ସିଚୁଏସନ ତୁରନ୍ତ ଚେଞ୍ଜ ହେଇଯିବ ଗୋଟେ ଇସ୍ୟୁ ହେଲା ବେଳକୁ। ତ ଲୋକଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହଉଥାଏ, ଲୋକଙ୍କର ଏକ୍ସପେକ୍ଟେସନ୍ସ ବଦଳୁଥାଏ ସବୁବେଳେ।
ତ ମୋତେ ଦୁଇ ତିନିଟା ଭିଉଅର୍ସ ମୋତେ କହିଥିଲେ, ଆପଣ ଯଦି ସୋଫିଆ ଫିରଦୋସଙ୍କ ଖୋଲା କଥା କରୁଛନ୍ତି, ଗୋଟେ ଜିନିଷ ପଚାରିବେ ୱିଥ୍ ଡ୍ୟୁ ପରମିସନ୍।
ଆଜ୍ଞା।
ବ୍ୟକ୍ତିଗତ ପ୍ରଶ୍ନ, ସୋଫିଆ କେବେ ରାଗନ୍ତି?
ନିଶ୍ଚିତ ରୂପରେ, ମାନେ ଇମୋସନ୍ସ ଥାଏ ଲୋକଙ୍କର।
ରାଗନ୍ତି ଆପଣ?
ଯେତେବେଳେ କାମ ଠିକ ସେ ନ ହୁଏ ତ ମୁଁ ରାଗେ।
କିନ୍ତୁ ସେମାନେ ପୁଣି ମୋତେ କହିଥିଲେ ଏଇଟା ବି ପଚାରିବେ ଯେ ଆପଣ ଯେତେବେଳେ ରାଗନ୍ତି, ହସି ହସି ରାଗନ୍ତି?
ନାଇଁ, ମୁଁ ବହୁତ ଷ୍ଟ୍ରିକ୍ଟ, ମାନେ ମୁଁ ସେମିତି ଗାଳି ଗୁଲଜ କରେ ନାହିଁ, କିନ୍ତୁ ମୁଁ ଷ୍ଟ୍ରିକ୍ଟ ଅଛି। ମୁଁ ଚାହେଁ କାମ ଗୁଡାକ ସମୟ ଭିତରେ ହେଇଯାଉ, ତ ମୁଁ ବହୁତ ପର୍ଟିକୁଲାର ଅଛି, ବହୁତ ଷ୍ଟ୍ରିକ୍ଟ ଅଛି।
ଏତେ ଲୋକଙ୍କ ସହିତ ମିଶିଲା ଭିତରେ ଆପଣ ହସଟାକୁ କେମିତି ରିମେନ୍ ଇଣ୍ଟାକ୍ଟ ରଖନ୍ତି?
ଷ୍ଟ୍ରେସ୍ ମୁଁ ଏତେ ନିଏ ନାହିଁ, ମାନେ ବିଶ୍ୱାସ କରିବେ, ମୋର ଆପ୍ରୋଚ୍ ନର୍ମାଲି ବି ବହୁତ ପଜିଟିଭ ଆଉ ମେଡିଟେସନ୍ ବି କରେ, ତ ମୁଁ ମନକୁ କି ମାଇଣ୍ଡକୁ କି ଦେହକୁ ଏମିତି ଷ୍ଟ୍ରେସ୍ ନିଏ ନାହିଁ। ୱୁପ୍ ପିନ୍ଧେ ଆଜିକାଲି, ଏଥିରେ ଜଣା ପଡ଼ିଯାଏ ଆପଣଙ୍କର ଷ୍ଟ୍ରେସ୍ ମନିଟର କ'ଣ ଅଛି, ତ ମୋର ସବୁବେଳେ ଲୋ ଥାଏ। ତ ଯାହା ଯେଉଁମାନେ ଆସୁଛନ୍ତି, ଯାହା କହୁଛନ୍ତି, ତାକୁ ଆରାମସେ ସମାଧାନ କରାହେଇପାରିବ। ସବୁବେଳେ ରାଗିଲେ କି ଷ୍ଟ୍ରେସ୍ ନେଲେ ନିଜ ଉପରେ ଦେହ ଖରାପ ହେଇଯିବ।
ଖରାପ ହେଇଯିବ। ପ୍ରତି ମୁହୂର୍ତ୍ତରେ କିନ୍ତୁ ଆପଣ ହସୁଥାନ୍ତି, ନାଇଁ?
ଭାବୁଛି।
ଏ ହସ ପଛର ରାଜ କ'ଣ?
ଅଭ୍ୟାସ ହେଇଯାଇଛି, ବାପାଙ୍କଠୁ ହସ ପାଇଛି, ବାପାଙ୍କର ବି ହସ ସେମିତି, ଆଉ ଗୋଟେ ସେମିତି ବାଇ ନେଚର ସେମିତି ଅଛି।
ଗୋଟେ ହିନ୍ଦୀରେ କଥା ଅଛି, ନା ଘର କା ନା ଘାଟ କା। ଏବେ କିନ୍ତୁ ତାର ରିମେକ୍ ଭର୍ସନ୍ ଆସିଛି, ନା ବାପ କା ନା ପାର୍ଟି କା, କିସକା?
ଆପଣ ଯେତେ ବୁଲେଇ ବଙ୍କେଇକି ପଚାରିଲେ ମଧ୍ୟ ମୁଁ ସେଇଠି ଯାଇକି ପହଞ୍ଚିବି କି ଫୁଲ୍ କମିଟମେଣ୍ଟ ଟୁୱାର୍ଡସ୍ ପାର୍ଟି, ଯିଏକି ମୋତେ ଟିକେଟ୍ ଦେଇଛନ୍ତି, ଯେଉଁଥିପାଇଁ କି ମୁଁ ଆଜି ଜିତି ପାରିଛି, କଟକ ଭଳି ସହରରୁ ଲୋକଙ୍କର ଆଶୀର୍ବାଦ ପାଇପାରିଛି।
ବହୁତ ବହୁତ ଧନ୍ୟବାଦ ସୋଫିଆ, ଏତେ ସମୟ ଧରିକି ପୁରା ସ୍ପଷ୍ଟ ଭାବରେ ଖୋଲା ଖୋଲି ଆପଣଙ୍କର କମିଟମେଣ୍ଟକୁ ପ୍ରେଜେଣ୍ଟ କଲେ।
ଆଜ୍ଞା।
ଆଜି ପାଇଁ ତ ଏତିକି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।